ହଁ, ଶାଗ ବି ଫୁଲ ବି ମିଶେଇକି ଭାଜିଲେ ଭଲ ଲାଗିବ।
ଏଗାର ଦେଖୁଛି ଛୁଇଁ ଏତିକି ଟିକେ ଗଛରେ ଧରୁଛି।
ହୁଁ, ଛୋଟ ଛୋଟ। ଉପରଟା ଖଣ୍ଡି ଆଣ, ସେଟା ଛାଡ଼ିଦେଲ ପୁଣି। ଉପରଟା ଖଣ୍ଡି ଦେଇଥାନ୍ତ, ଏକା ତ ଭଙ୍ଗା ଯିବ। ହଁ, ଥାଉ ଥାଉ, ସେଟା ଆଉ ଦିନ କରିବା। ଏଇ ଆର୍ଡର ଗୁଡ଼ା ନେଇଯାଇଥିବା। ହଁ, ହେଇଯିବ ହେଇଯିବ, ନେଇ ଆସ ସେତିକି, ବେଶୀ ହେଇଯିବ ନହେଲେ। ନେଇ ଆସ ସେତିକି। ହେବ ହେବ।
ବେଶୀ କରି ଖାଇଥବ। ଏଇଟା।
ଥାଉ ଗୋ, ସେତିକି ସେତିକି ବହୁତ ହେଇଯିବ।
ସଜନା ଶାଗ ଗଛ ନେଇକି ଆମେ ପଳେଇ ଆସିଛୁ। ତ ସଜନା ଶାଗଟା ଏକା ରୁଞ୍ଚିବା ପାଇଁ ହୁଏନି, ବହୁତ ଗୁଡ଼ା ଶାଗ ଥାଏ ନା। ଗାଁରେ କ'ଣ ହୁଏ କି ସେ ବୁଢ଼ୀ ମା' କିମ୍ବା ଆଉ ଯିଏ ଥାଆନ୍ତି, ସେମାନେ ସବୁ ବସିକି କରିଦିଅନ୍ତି, ବହୁତ ଟାଇମ୍ ଲାଗେ। ତ ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ତାକୁ ଜଲ୍ଦି ସେ କରିଦେଉଛୁ। ତାପରେ ଶାଗଟା ଭଜା କରିଦେବୁ। ଏଇ ଯେଉଁ ସଜନା ଶାଗଟାରେ, ଏଇଥିରେ ହେଉଛି ବାଡ଼ିରେ ଯେଉଁ ଶାଗ ହେଇଥାଏ, ମୁଠେ କେତେ ସେଇଟା ମିଶେଇକି ଭାଜିଲେ ବି ତା'ର ଟେଷ୍ଟ ଅଲଗା ରୁହେ। ତ ଆମେ ଖାଲି ଏଇଥିରେ ଆଜି ସଜନା ଶାଗ ହିଁ ଭଜା କରିବୁ। ମୋତେ ସକାଳୁ ସକାଳୁ ଛତୁ ଖାଇବା ପାଇଁ ବହୁତ ମନ ହେଲା, ତ ସେଇଥିପାଇଁ ଛତୁ ଆସିଛି। ଯେଉଁ ଏଇଟା ଆମର କୁଟା ଛତୁଟା, ପାଳ ଛତୁଟା। ନାନୀକୁ କହିଥିଲି, ତ ନାନୀ ଦେଇକି ପଠେଇଥିଲେ। ଭାବିଲି କାଳେ ଯଦି ଆମର ସେ ଯେଉଁ ପାଳ ଛତୁ ଲଗେଇଛୁ, ସେଗୁଡ଼ା ଦେଖି ଦେଖିକି ଯଦି ବେବି ହେଉନଥିବ, ସେଇଥିପାଇଁ ମାର୍କେଟରୁ ଆଣିକି ଆଜି ଖାଇଦିଏ ଭାବିଲି। ତ ଏଇ ଛତୁ ଗୁଡ଼ାକୁ ବି ବାଛିକି ଜଲ୍ଦି ସେ ରଖିଦିଏ। ଏକା ଏତେ ଗୁଡ଼ା ବାଛିକି ରଖିଲା ବେଳକୁ ବି ହେଉନି, ସେଇଥିପାଇଁ ଦୁଇ ଜଣ ମିଶିକି ଜଲ୍ଦି ଜଲ୍ଦି କରିଦେଉଛୁ, କେତେ ସମୟ ବସିକି ରହିବି କହିକି। ତାପରେ ଛତୁ ଗୁଡ଼ାକୁ ଆଉ ଶାଗ ଗୁଡ଼ା ମୁଁ ଜଲ୍ଦି ସେ ଭାଜିଦେବି। ନାନୀ କଦଳୀ ବି ଦେଇକି ପଠେଇଛନ୍ତି। ତାଙ୍କ ଗଛର କଦଳୀ ଗୁଡ଼ା ବହୁତ ବଡ଼ ବଡ଼ ହୁଏ, ପରିବା କଦଳୀଟା। ଏବେ ବି ଦୁଇଟା କାନ୍ଧି ଅଛି ହିଁ ତାଙ୍କ ଗଛରେ, ଆଉ ତାର ମଞ୍ଜଟା ବି ଭାରି ମିଠା।
ସଜନା ଶାଗ ନେଇ ଆସିଛି, ଖାଲି ତେଲ ଲଙ୍କା ଟିକେ ଦେଇକି ଭାଜିଦେବି, ହେଇ ଆସିବ ବେଳେ ଟିକେ ରସୁଣ ପକାଇଦେଲେ ତାର ଟେଷ୍ଟ ଆଉ ସ୍ମେଲଟା ଭଲ ରୁହେ। ଆମେ ତ ସେମିତି ହିଁ ଖାଉ ୟାକୁ। ବହୁତ ଜଣ ଅଛନ୍ତି ଭେଣ୍ଡି ମିଶେଇକି ମୁଗ ଡାଲିରେ ବନାନ୍ତି। ସେ ତ ଆମ ଘରେ ତ ସମସ୍ତେ ଏମିତି ହିଁ ପସନ୍ଦ କରନ୍ତି। ତ ଏଇଟା ଏବେ ସଜନା ଶାଗଟା ବନେଇଦେବି, ପୁଣି ଛତୁଟା ବି ଅଛି, ୟାକୁ ବି ଟିକେ ଭଜା କରିଦେବି।
ଚାର ଖାଇଥିଲି ଆଉ ଏ ମଞ୍ଜିକା ରଖିଥିଲି, ସେ ଫିଙ୍ଗି ଦେବେ କହୁଥିଲେ ବେଳେ ମୁଁ ୟାକୁ ଶୁଖେଇକି ରଖିଛି। ଏବେ ଏଇ ଚାର ମଞ୍ଜିକୁ ଭାଙ୍ଗିକି ଖାଇବି। ତା ଭିତରେ ଧଳା ଧଳା ଥାଏ, ମିଠା ମିଠା ଲାଗେ।
ରଖିବା ଗୋଟେ ଜାଗାରେ ଆଉ ଖାଇଦବ।
ସେଇଟା ଖାଇକି ଦେଖ। ଯେମିତି କଳି ମଞ୍ଜି ଭିତରେ ଲାଗେନି ନା, ସେମିତି ଲାଗେ। ତମେ ଖାଅ। ଟିକେ କମ୍ ପିଟ। ହଁ, ରଖ, ଆଗେ ରଖ, ମୁଁ କରିଦେଇ ଖାଇବି ନା।
ଖାଉନି, ଦେଖେଇବ।
ଦେଖିବି। ମା ଫୋନ୍ କରୁଛନ୍ତି ଘରୁ।
ଅଟୋ କରିଦବା।
ଏଇଗୁଡ଼ା ଏଇ ଚାର ମଞ୍ଜି, ଧଳା ଧଳା ଯେମିତି ଥାଏ, ବଢ଼ିଆ ଲାଗେ ଖାଇବା ପାଇଁ, କଳି ମଞ୍ଜି ଭଳିଆ ଲାଗେ।
ଖାଇଛନ୍ତି?
କିଏ କିଏ ଚାର ଆଉ ଚାର ମଞ୍ଜି ଖାଇଛନ୍ତି ମୋତେ କମେଣ୍ଟ କରିବେ ହେଲା। ଏଇଟା ଜଙ୍ଗଲରେ ମିଳେ ନା, ଆମର ବି ଜଙ୍ଗଲରେ ସେଠି ବହୁତ।
ଓହ୍ଲେଇଥିଲି ଯଦି।
ହଁ, ବହୁତ ବଡ଼ ହେଇଗଲା ନା?
ଏତେ ବଡ଼ ନାଇଁ ହେବା।
ଏ ଖାଇ ହବନି ବାପା।
ସେ ଝୋଳଟାର ବାସ୍ନା ଯଦି ସେ ଇଏରେ ଏଇ ଆଳୁଟା ଖାଇବାକୁ।
ସିଝାଅ।
ସୁପ୍ ବନେଇକି ନାଇଁ ନା?
କେବେ ସୁପ୍ ବନେଇକିରି ଖାଇଛ?
ହୁଁ, ଏଇ ଝିଅର ବଡ଼ ଏଇଭଳିଆ ବଡ଼ ବଡ଼ ହେଇଯାଇଥିଲା ଏଗୁଡ଼ା ବନେଇକି। ବାପା ଯେମିତି କହିଲେ ନା, ତା ଉପରେ ବନେଇକି ଝୋଳ ଝୋଳ। କ୍ୟାଲସିୟମ ଅଛି।
ନହେଲେ ସବୁକେ ଖାଉନି, ଫଟୋରେ ଦେଖେଇବନି।
ସିଏ ଛେଚି ଛେଚି ରଖୁଛନ୍ତି, ମୁଁ ଖାଇଦଉଛି ତ କହୁଛନ୍ତି ସେମିତି ଖାଉନି, ଏକାଥରେ ଖାଇବୁ କହିକି। ତମେ ଗୋଟେ ଖାଇକି ଦେଖ। ଏତିକି ବାହାରିଛି ଆମ ଚାର ମଞ୍ଜି, ଦେଖାଯାଉଛି?
ମଠି ଦିଅ।
ହଁ, ଏତିକି କଷ୍ଟରେ, ଏତିକି ମେହନତରେ। ଯେମିତି ଆମର ସେ ଖଟା ଖଟା ଲାଗେନି ନା କୋଳି ଗୁଡ଼ା, ତା ଭିତର ମଞ୍ଜିଟା ଯେମିତି ଲାଗେ, ସେଇ ଟାଇପ୍ର ଟେଷ୍ଟ।
ତାଠୁ ଭଲ ଟେଷ୍ଟ।
ହଁ, ତାଠୁ ଭଲ ଟେଷ୍ଟ। ଏବେ ତ ଜଙ୍ଗଲ ଗୁଡ଼ାରେ ଆଉ ଚାର ବି ରଖି ଦଉନାହାନ୍ତି, କଞ୍ଚାରୁ ହିଁ ନେଇ ଆସୁଛନ୍ତି। ଆଗରୁ ହାଟ ବଜାରରେ ସବୁ ଚାର ବିକ୍ରି ହଉଥିଲା, ଚାର କେନ୍ଦୁ। ଏବେ ତ ଦାମ ଯାହା ଖେଜା ଖେଜା କରି ବିକୁଛନ୍ତି। ମାନେ ସେ କେନ୍ଦୁ ଗୁଡ଼ା ବି 5ଟା 6ଟାକୁ ବି 20 ଟଙ୍କା। ଖାଅ। ଆଉ ଚାର ଗୁଡ଼ା ଏତିକି 2ଟା ଦେଇଥିବେ, ଏତିକି 2ଟା 20 ଟଙ୍କା। ଆକ୍ଚୁଆଲି ଚାରଟା କଷ୍ଟ ବି, କାହିଁ ଛୋଟ ଛୋଟ ମୁଞ୍ଜିଟା ଥାଏ, ମିଠା ଲାଗେ, ବଢ଼ିଆ ଲାଗେ। କେଉଁମାନେ ଚାର ଖାଇଛନ୍ତି କହିବେ। ଚାର କେନ୍ଦୁ ଯେଉଁମାନଙ୍କ ଘର ଜଙ୍ଗଲ ପାଖରେ ଥିବ ନିହାତି ଖାଇଥିବେ ସେମାନେ। ମୋ ଶ୍ୱଶୁର ଘରେ ସେଇଠି ଆମର ଗଛ ଅଛି କେନ୍ଦୁ ଚାର, କିନ୍ତୁ ସେ ଚାର ଗଛରୁ ମାନେ କଞ୍ଚାରୁ ହିଁ ନେଇକି ବିକି ଦେଉଛନ୍ତି। ଛୁଇଁ ଗୁଡ଼ା ବହୁତ ବଡ଼ ହେଇଯାଇଛି, ଭାବୁଛୁ ସୁପ୍ ହେଲେ ବି ବନେଇକି ଖାଇଦେବା। ମୋଟା ମୋଟା ହେଇଯାଇଛନ୍ତି ପୁରା। ବାପା ଓହ୍ଲେଇକି ଆଣିଛନ୍ତି ଏବେ। ମଝିରେ ଖାଇ ହେଲାନି, ଏପଟ ସେପଟ ରହିଗଲୁ। ସଜନା ଛୁଇଁ ହେଉଥିଲା, ସେଥିପାଇଁ ବଡ଼ ବଡ଼ ହେଇଗଲେ। ଏଇଟା ସଜନୀ ଛୁଇଁଟା 12 ମାସି, 12 ମାସ ହୁଏ ପୁରା। ଏବେ ପୁଣି ଫୁଲ ଆଉ ଛୁଇଁ ଧରିଛି ବହୁତ ଗୁଡ଼ା ନା।
ତାକୁ ସୁପ୍ ବନାଯିବ, ସୁପ୍, ଛୁଇଁ ସୁପ୍।
କ୍ୟାଲସିୟମ୍ ଅଛି ଛୁଇଁରେ ବହୁତ, ଯେହେତୁ ବିନା ସାର ଜିନିଷ ଖାଇଦେବା କଥା। ବାସ୍ନାଟା ହେଲେ ବି ଛୁଇଁ ଛୁଇଁ ଲାଗିବ, ଚୋବେଇ ଚୋବା ନାଇଁ।
ଠିକ୍ ଅଛି।
ମା ତାଙ୍କର କେତେବେଳୁ ଉଠିକି ସେ ପନଗା ପିଠା ପାଇଁ ରେଡ଼ି କରୁଛନ୍ତି, ପତ୍ର ଖଲା ଟିପୁଛନ୍ତି। ମୁଁ ତ ତରକାରୀ ବାସ୍ନା ପାଇକି ଉଠିଛି ସକାଳୁ। ଏ ପିଠାଟା ଡାଉରେ ହୁଏ, ଡାଉ ଆଉ ଚୁନାରେ।
ଏଇଟା ଆମର ସାନ ପିଠା ବନିବ ନାଇଁ ନା? ବଡ଼ ପିଠା ଆମର। ତିନିଟା ତିନିଟା ପତ୍ର ଦେଇଛୁ ନା ମୁଁ?
ହଁ, ଦୁଇଟା ପତ୍ର ଦେଇଛି। କୁଣ୍ଡି ପିଠା ଏମିତି ଖାଲି।
ଏଇଟା ଗୋଟେ ଗୋଟେରେ ଏମିତି ହେବ ନା, ଏମିତି କରିକି ଏଇଠୁ ଏମିତି ମୋଡ଼ିଦେବ, ଛୋଟ ଛୋଟ ପିଠା ହେବ ନା। ଏଇଠି ତ ଅଳ୍ପ ଟିକେ ଧରିବ ଗୋ।
ହଁ ପରା।
ଏଇଟା ଛୁଆମାନଙ୍କ ପାଇଁ ହେଇଛି, ଛୁଆ ପିଠା। ଏଠି ଯେଉଁ ଲାଉ ତରକାରୀଟା ହେଇଥାଏ, ଆଗରୁ ଯେମିତି ମୁଁ ପିଠା ଗୁଡ଼ା ବତେଇଥିଲି, ପୁରା ଗରମ ଗରମ ଲାଉ ତରକାରୀରେ ଝୋଳ ଟାଇପ୍ର ହେଇଥାଏ, ଝୋଳ ଭଳିଆ ବନେଇକି ଏବେ ଏଇଥିରେ ଆମେ ଚୁନା ଦେଇକି ଗଳେଇବୁ। ତ ମା ତାଙ୍କର ତରକାରୀ ବନେଇକି ଓହ୍ଲେଇ ସାରିଥିଲେ। ଏବେ ଏଇଥିରେ ଆମେ ଚୁନା ପକେଇକି ତାକୁ ଫେଣ୍ଟିବୁ। ତ ମୁଁ ମାଆଙ୍କୁ ଦରକାର ଯେତିକି ଚୁନା ଦେଇଦେବି, ସେ ନେଇଛନ୍ତି, ଆଉ ଯେତିକି କହିବେ। ତା ସହିତ ଏଇଥିରେ ହେଉଛି କ'ଣ ନା, ଝୋଳଟା ଯେତେ କମ୍ ରଖିଥିଲେ ବି ପରେ ଆମେ ତାକୁ ଉଷୁମ ଯେଉଁଟା ପୁରା ଗରମ ଗରମ ପାଣି ଥିବ ସେଇଟା ମିଶାଇକି ଫେଣ୍ଟି ପାରିବା। ଯଦି ଅଧିକା ପାଣି କରିଦେଇଥିବା, ଚୁନା ଯଦି ସେତିକି ନଥିବ ହେବନି। ସେଇଥିପାଇଁ ଝୋଳ ଏଇଥିରେ ଯେମିତି ତରକାରୀରେ ଝୋଳ ରୁହେ ନା ତରକାରୀ ଉପରକୁ, ସେଇ ଟାଇପ୍ର ଝୋଳ ରଖା ହେଇଥିଲା। ଏବେ ମୁଁ ଏଥିରେ ଚୁନା ଦେଇଦେଉଛି, ଆଉ ଲୁଣ ଅଧିକା ଟିକେ ପକା ହେଇଛି, ଯେମିତିକି ଚୁନାରେ ଆମର ଠିକ୍ ହେଇଯିବ। ଆଉ ଏଇଟା ଗରମ ପାଣି ମୁଁ ଦେଇ ଦେଇଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଷ୍ଟ ବନିଯିବ, ମାନେ ସେ ପତଳା ନୁହଁ କି ମୋଟା ନୁହଁ, ମିଡ଼ିୟମ୍ ସେଇ ଟାଇପ୍ର ପେଷ୍ଟଟା ବନିବ। ତାପରେ ଯେଉଁ ଆମର ପତ୍ର ଖୋଲା ରହିଛି, ସେଇଥିରେ ଆମେ ଏଇ ପେଷ୍ଟକୁ ଭର୍ତ୍ତି କରିବା। ତ ଆପଣମାନେ ଯେମିତି ଲାଉ ତରକାରୀ କରନ୍ତି, ଯିଏ ମସଲା ଦେଇକି ବନାନ୍ତି ମସଲା ଦେଇକି ବନେଇ ପାରିବେ। ମା ତ ଅଦା ଦେଇକି ବନେଇଛନ୍ତି। ଯେହେତୁ ମୋର ଖାଇବାର ଇଚ୍ଛା ଥିଲା, ମା ଯେମିତି ସାନବେଳେ ବନଉଥିଲେ ସେଇ ଟାଇପ୍ର କହିଥିଲି, ତ ସେ ଭଳିଆ ସେ ବନଉଛନ୍ତି। ଏବେ ଆମର ଯେଉଁ ଫେଣ୍ଟିକି ରଖିଥିଲୁ ନା ଲାଉ ଆଉ ଚୁନାର ଯେଉଁ ପେଷ୍ଟଟା, ତାକୁ ସବୁ ସେ ପତ୍ର ଖୋଲାରେ ଭର୍ତ୍ତି କରି କରିକି ପରେ ସେ ଖଡ଼ିକା ଦେଇକି ଟିପି ଦିଆହେବ। ତ ଏଇଥିରେ ପୁରା ପୁରା ଭର୍ତ୍ତି ଉପର ଯାଏଁ ଭର୍ତ୍ତି ହୁଏନି, ସେଇଟା ଅଳ୍ପ ଟିକେ ଛଡ଼ା ଥାଏ, ଯେମିତିକି ବନ୍ଦ ହେବ। ଏଇଟା ମା ଯେମିତି ହାତରେ ଚିପି ଦେଉଛନ୍ତି ସାଇଜ୍ କରିକି, ସେଇ ଟାଇପ୍ର ହୁଏ। ତାକୁ ଯଦି ଅଧିକା ଭର୍ତ୍ତି କଲେ ସେଇଟା ଭଲ ଲାଗିବନି ଆଉ ପିଠାଟା ବି ବହୁତ ମୋଟା ହେଇଯିବ। ତ ତାକୁ ଅଳ୍ପ ଭର୍ତ୍ତି କଲା ପରେ ସେଇଟାକୁ ଚିପି ଚିପିକି ଏଇ ଟାଇପ୍ର ରଖା ହୁଏ।
ବେଶୀ ଦେଲେ ବାହାରି ଯିବ।
ଅଳ୍ପ ଅଳ୍ପ।
ତାକୁ ପୁରା ହିସାବରେ
ହେଇଯିବ ନା, ସେଠି ପୁଣି ଟିପ ଯେ।
ହୋଇପାରେ ଏମିତି କରିବେ।
ହେ ପତ୍ରଟା।
ବେଶୀ ହେଲେ ବାହାରି ଯିବନି ଟିକେ। ନହେଲେ ପାଣି ପଶିଯିବ। ହିସାବରେ ହେଇଯାଇଛି।
ପୁରା ସବୁ ଅନ୍ଦାଜ ହିସାବରେ ହେଇଗଲା ନାଇଁ?
ମାପ କରାହେଲା।
ଆଉ ଚୁନା ବି ବଳିଲାନି କି ଆମର ସେ ପତ୍ର ବି ବଳିନି, ସବୁ ହେଇଗଲା। ଏବେ ଏଇଥିରେ ଯେଉଁ ଆଣଟା ପୁରା ହେଇଛି ତାର ୟାକୁ ଦେଖନ୍ତୁ, ଏମିତି ସାଇଜ୍ କରିକି ତାକୁ ଟିକେ ଚିପି ଦେଇକି ଫ୍ରଣ୍ଟ ସାଇଡ଼୍ଟା ହେଉଛି ମୋଡ଼ିକି ଖଡ଼ିକାରେ ଏଇଥିରେ ଟିପି ଦିଆହେବ। ହେଲେ ସେଇ ଚୁନାଟା ଯେଉଁ ଥିବ ସେଇଟା ପାଣିରେ ବାହାରି ଯିବନି। ଏମିତି ସବୁ ଯେତିକି ଆମେ ଏଇ ଯେଉଁ ଚୁନା ଭର୍ତ୍ତି କରିଛେ ସବୁକୁ ଟିପିକି ରେଡ଼ି କରିକି ତାପରେ ହାଣ୍ଡିରେ ପାଣି ଭର୍ତ୍ତି କରିକି ପିଠାକୁ ବି ଭର୍ତ୍ତି କରିକି ଏକାବେଳେ ଗରମ ହେବା ପାଇଁ ବସେଇଦେବା। ସେ ଫୁଟିକି ଅଧଘଣ୍ଟା ଭିତରେ ହେଇଯିବ। ତ ଏବେ ଯେତିକି ରହିଛି ମା ସବୁ ତାକୁ ଟିପି ଦେଉଛନ୍ତି। ଏଥିରେ ହାଣ୍ଡିରେ ପାଣି ଦେଇକି, ବଡ଼ ହାଣ୍ଡିରେ ଦେଇକି ଆଉ ପିଠା ଗୁଡ଼ାକୁ ସାଇଜ୍ କରିକି ରଖିଦିଆହେଉଛି। ତାପରେ ଗ୍ୟାସଟା ଜଳେଇ ଦେଲେ ଏକାବେଳେ ସେ ଫୁଟିଯିବ। ୟାକୁ ଷ୍ଟିମ୍ରେ ବି କରିହେବ, କିନ୍ତୁ ଷ୍ଟିମ୍ରେ ବହୁତ ସେ ଯଦି ଚୁଲିରେ କଲେ ଭଲ। ଏଇଗୁଡ଼ା ଆମର ଅଧଘଣ୍ଟା କେତେ ଲାଗିବ, ତାକୁ ଫୁଟିବା ପାଇଁ ଢାଙ୍କିକି ରଖିଦେବା। ଅଧଘଣ୍ଟା ଭିତରେ ହେଇଯିବ, ଯେହେତୁ ଆମର ଚୁନାଟା ସିଝି ଯାଇଥାଏ, ଖାଲି ଏଇଠି ଫୁଟିଗଲେ ହେଇଯିବ।
ଏଇଠି ଆମର ପିଠା ରେଡ଼ି ହେଇଯାଇଛି।
ପୁରା ସ୍ମୁଥ୍ ହେଇଛି, ନରମ ହେଇଛି ନା। ଟିକେ ଥଣ୍ଡା ହେଲେ ଯାଇକି ପିଠାଟା ଟେଷ୍ଟ, ତାର ଯେଉଁ ଶାଳ ପତ୍ର ବାସ୍ନାଟା ଟିକେ ଲାଗିବନି ନା। ହେଇଯାଉ ଥଣ୍ଡା, ଖାଇବା।